କଣ ହେଲା?
ଆଲୋ।
ହଁ।
ତମର ସହଚରୀ ମାନଙ୍କୁ କଣ ଶିଷ୍ଟାଚାର ଜଣା ନାହିଁ କି?
ନା ନା, ତମମାନେ ମୋ ସଖୀମାନଙ୍କୁ ଏମିତି କାହିଁ କହୁଛ?
ଓ।
ସେମାନେ ସେମିତିକା ନୁହଁ, ସେମାନେ ସେ ଦୁଷ୍ଟ ଗୋଲାଙ୍କୁ ଡରି ଯାଇଥିଲେ ବୋଲି ଦୌଡ଼ି ଆସିଥିଲେ।
ଆଲୋ।
ସେଥିପାଇଁ ତମ ଉପରେ ଧକ୍କା ହେଇଗଲେ।
ସତରେ?
ହଁ, ମୋ ସଖୀମାନେ ସେମିତିକା ଝିଅ ନୁହେଁ।
ଆଲୋ।
ସେମାନେ ମୋ
ସେମାନଙ୍କୁ ବୁଝେଇଦବ ହେଲା, ଆଉ କେବେ ବି ସେମିତି କରିବେନି।
ହଁ ବାବା, ଠିକ ଅଛି। ହେଲେ ମୁଁ କଣ ସତରେ ତମେ ମୋ ଜୀବନ ବଞ୍ଚେଇଲ, ସେଥିପାଇଁ ମୁଁ ତମକୁ ଧନ୍ୟବାଦ ଜଣାଉଛି।
ହଁ। ହଉ, ଠିକ ଅଛି, ହେଲା। ତମ ଜାଗାରେ ଯିଏ ଥିଲେ ମଧ୍ୟ ମୁଁ ସେଇଆ ହିଁ କରିଥାନ୍ତି।
ହେଲେ ବୀର।
ହଁ।
ମୁଁ କଣ ତମ ପରିଚୟଟା ଜାଣିପାରିବି?
ମୋର ପରିଚୟ ଶୁଣିବ?
ହଁ।
ଆଲୋ, ମୋର ପରିଚୟ ଜାଣିକି ତମେ କଣ କରିବ ଯେ?
ଏଇଟା କଣ କହିଲ? କଣ କରିବି? କୋଉ ଜାଗାରେ ଦେଖା ହେଇଗଲେ ମୁଁ କେମିତି ଜାଣିପାରିବି?
ସତରେ? ହଉ, ଠିକ ଅଛି। ଯଦି ମୋର ପରିଚୟ ଶୁଣିବ ତାହେଲେ ମନ ଧ୍ୟାନ ଦେଇକି ଶୁଣିବାକୁ ପଡିବ।
ଠିକ ଅଛି, ମୁଁ ମନେ ଧ୍ୟାନ ଦେଇ ଶୁଣୁଛି।
ହଉ, ଠିକ ଅଛି। ଶୁଣ ଆଗରୁ ପଶି, ଶୁଣ ଆଗରୁ ପଶି ପରିଚୟ ମୋହର। ଆଲୋ।
ହଁ।
ଶୁଣୁଛ ନା?
କୁହ।
ଶୁଣ ଆଗରୁ ପଶି ପରିଚୟ ମୋହର, ବିଦର୍ଭ ରାଇଜରେ ରହିছিল ମୋ ଘର। ବୀର କଳମ ଜନ୍ମ, ସତ୍ୟ ଧର୍ମ ମୋ କର୍ମ, ନାମ ମୋର, ନାମ ମୋର ସ୍ୱରୂପ ନାମ ମୋର, ମାଲ୍ୟାଣୀର ଅଟେ କୁମର। ଶୁଣ ଆଗରୁ ପଶି ପରିଚୟ ମୋହର। ଆଲୋ, ଶୁଣିପାରୁଛ ନା?
ହଁ, ମୁଁ ଶୁଣିପାରୁଛି।
ତାପରେ ଶୁଣ ହେଲା।
କୁହ।
ଆସିଥିଲି ଉଦ୍ୟାନକୁ ଭ୍ରମଣ କରିବାକୁ, ଭ୍ରମଣ କରୁ କରୁ ପାଇଲି ମୁଁ ତୁମକୁ। ଆସିଥିଲି ଉଦ୍ୟାନକୁ ଭ୍ରମଣ କରିବାକୁ, ଭ୍ରମଣ କରୁ କରୁ ପାଇଲି ମୁଁ ତୁମକୁ। ଦେଲି ନବ ଜୀବନ, କି ଦେବି ଚାହେଁ ମନ, କେଶରୀର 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 ଏ ଲେଖା ଏ ତ ପରିଚୟ ମୋର। ଶୁଣ ଆଗରୁ ପଶି ପରିଚୟ ମୋହର।
ରୂପସୀ, ଶୁଣିଲ ନା ପରିଚୟ ମୋର?
ହଁ। ହଁ ବାବା, ମୁଁ ଶୁଣି ସାରିଛି।
ଆରେ ହଁ, ଆଲୋ।
ହଁ।
ମୋର ପରିଚୟ ତ ଶୁଣିଲ, ଯଦି ତମର ପରିଚୟ ମତେ ଦେଇଥାନ୍ତ ତାହେଲେ ବହୁତ ସୁନ୍ଦର ହେଇଥାନ୍ତା।
ତମ ପରିଚୟ ଶୁଣିବାକୁ ଚାହୁଁଛ ନା?
ଆରେ ହଁ।
ତାହେଲେ ମୁଁ ନିଶ୍ଚୟ ଦେବି ମୋ ପରିଚୟ, କାହିଁକି ନା ତମେ ମୋ ଜୀବନ ବଞ୍ଚେଇଛ।
ହଉ, ଠିକ ଅଛି।
ଠିକ ଅଛି ବାବା।
ହଁ।
ହେଲେ ମନ ଧ୍ୟାନ ଦେଇ ଶୁଣ।
ଆରେ କୁହ।
ଏ।
ହଁ।
ମୋ ରାଜା ହଉଛି କାଞ୍ଚିନଗର।
ତମ ରାଜ୍ୟ ହଉଛି ଓହୋ।
ପିତା ମୋର ରାଜା ସତ୍ୟଜିତ।
ହଁ।
ଆଉ ମୋ ମାତାଙ୍କର ଜାଣିଛ?
ଆରେ କୁହ।
ମୋ ମାତାଙ୍କ ନାଁ ହଉଛି ଦୀପିକା।
ଓ।
ଆଉ ଜାଣିଛ?
ହେଲେ ତମର ନାମ କହିଲନି ଯେ।
ମୋ ନାଁ ହଉଛି କସ୍ତୁରୀ।
ତମ ନାମ ହଉଛି ଓହୋ, ତାହେଲେ ତମର ନାମ ହଉଛି ଘୁଷୁରୀ।
ଏ ଘୁଷୁରୀ ମାନେ କଣ ହୁଏ? ଏ।
ହଁ।
ସତରେ ମୁଁ ବୁଝିପାରୁନି ବୋଲି ତମେ ଯାହା ଆସୁଛ ତାହା କହିଯାଉଛ।
ଆରେ ସେଇଟା ତ ମୁଁ ବି କହୁଛି।
ଏ।
ହଁ।
କହିଲି ପରା, ମୋ ନାଁ ହଉଛି କସ୍ତୁରୀ।
ଆଲୋ ଏ, ସେଇଟା ତ ମୁଁ ବି କହୁଛି, ତମ ନାମ ହଉଛି ଘୁଷୁରୀ।
ଏ, କେତେ ଥର କହିବ? ମୁଁ ଏଇଟା ବୁଝିପାରୁନି ବୋଲି ତମେ ସବୁବେଳେ କହୁଛ ନା?
ଆରେ ସତରେ ମୁଁ ତ ବୁଝିପାରୁନି ହେଲା।
ସତ ତମକୁ ଶୁଭାଗଲାନି?
ଆରେ ହଁ, ଭଲ କି କହିଲ।
ଠିକ ଅଛି, ତାହେଲେ ମୁଁ ଭଲରେ କହୁଛି।
ହଉ, ଠିକ ଅଛି।
ଶୁଣିବ ଏଥର।
ଆରେ କୁହ।
ଏ, ମୋ ନାଁ ହଉଛି
ତମ ନାମ ହଉଛି ଆଲୋ ଏ, ଏମିତି ଚିଲୁଛ କଣ ପାଇଁ ମ?
ତମକୁ ଶୁଭା ଯାଉନି ନା, ସେଥିପାଇଁ।
ଓହୋ, ସତରେ? ତାହେଲେ ତମର ନାମଟା ହଉଛି କସ୍ତୁରୀ।
ହଁ।
ଠିକ କହିଲି ନା?
ହଁ, ଠିକ କହିଲ।
ସତରେ?
କିନ୍ତୁ
ତମର ନାମ ଯେମିତି, ତମେ ଦେଖିବାକୁ ପୁରା ଠିକ ସେମିତି ଦେଖାଯାଉଛ।
ଏଇ।
ହଁ।
ସତ କହୁଛ?
ଆରେ ହଁ।
ଏ ବୀର, ତମେ ବି ଦେଖିବାକୁ ବେଶୀ ସୁନ୍ଦର ଦେଖାଯାଉଛ।
ସତରେ?
ହଁ ବାବା।
ହଉ, ଠିକ ଅଛି।
ହେଲେ ଏ ବୀର, ତମ ପରିଚୟଟା କହିସାରିଛ, ମୁଁ ବି ତମକୁ ମୋ ପରିଚୟ ଦେଇ ସାରିଛି।
ହଁ। ଆରେ କୁହ। ହଁ। ଆରେ ହଁ ତ।
ତାହେଲେ ତମେ
ଆଲୋ ଏ, ସତରେ ମୁଁ ମଧ୍ୟ ଗୋଟେ ଗୁପ୍ତ କାର୍ଯ୍ୟରେ ବାହାରି ପଡିଛି।
ହଁ।
ତେବେ ଯାଉଛି ହେଲେ, ତମର ସହିତରେ ମାନେ ତମକୁ ଲାଗିଲେ ହେଲା।
ହଉ ହଉ, ଠିକ ଅଛି।
ହଉ, ଠିକ ଅଛି, ଯାଉଛି ହେଲେ।
ଠିକ ଅଛି, ଯାଅ।
ଆଲୋ ଏ, ଯାଉଛି ହେଲା।
ଯାଅ।
ଯାଉଛି।
ଆରେ ଯାଅ, ଆରେ ବାବା ଯାଅ, ମୁଁ କଣ ଧରିଛି। ଏଇ ଶୁଣୁଛ?
ଆଲୋ ଏ, ତମେ ମତେ ଡାକିଲ କି? ହଁ।
ମୁଁ ଭଲା ତମକୁ ଡାକିବି? ନା ରେ ବାବା।
ସତରେ?
ମୁଁ ତ
ହଁ।
ସେଇ ଭାଇନାକୁ ଡାକୁଛି। ଏଇ ଶୁଣୁଛ ଭାଇନା, ଆରେ ଆସ, ମୁଁ ତମକୁ
ଓହୋ, ସତରେ ତମେ ମତେ ଡାକିନ କି?
ନା, ଜମା ନୁହଁ।
ହଉ, ଠିକ ଅଛି, ଯଦି ଡାକିନ ତାହେଲେ ଯାଉଛି ହେଲା, ଯାଉଛି ମ।
ଆରେ ଯାଅ ନା। ଏଇ ଶୁଣୁଛ ଧନ, ଏ ରାଜା, ଏ।
ଆଲୋ ଏ, ତମେ ମତେ ଏବେ ଡାକିଲ, ମୁଁ ଶୁଣି ପାରିଛି ହେଲା। ହଁ।
ମୁଁ ପୁଣି ତମକୁ ଆଉ ଥରେ ଡାକୁଛି।
ହଁ।
ନା ରେ ବାବା, ମୁଁ ଭଲା ତମକୁ କାହିଁକି ଡାକିବି? ଏଇ ଶୁଣୁଛ ଧନ, ଆରେ ଆସୁନ, ଆରେ ଆସ, ମୁଁ ତମକୁ କହୁଛି।
ଆଲୋ ଏ, ତାହେଲେ ମତେ ଡାକୁନ, ସେମାନଙ୍କୁ ଡାକୁଛ ତ? ହଉ, ଠିକ ଅଛି, ତାହେଲେ ମୁଁ ସେମାନଙ୍କୁ ଡାକି ଦଉଛି ହେଲା। ଆରେ ଭାଇ, ତମକୁ ଡାକୁଛନ୍ତି।
ଏ, ରୁହ, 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 ମୁଁ ତାଙ୍କୁ ଡାକୁନି, ରୁହ ନା। ଏ।
ହଁ।
ସତ କହିବାକୁ ଗଲେ ତ ମୁଁ ତମକୁ ହିଁ ଡାକୁଥିଲି।
ଆଲୋ ଏ, କଣ ପାଇଁ ସେ ମିଛ କହୁଥିଲ ମ?
କାହିଁକି ନା ମୁଁ ତମକୁ ଗୋଟିଏ କଥା କହିବି ଭାବୁଥିଲି, ହେଲେ ତମେ ମୋ ଉପରେ ରାଗିବନି।
କାହିଁକି ନା? ଗୋଟିଏ କଥା କହିବ? ଆରେ ନା ନା, ଜମାରୁ ରାଗିବେନି, କୁହ।
ଏ ଧନ।
ହଁ।
ଏଇ।
ଆରେ କୁହ।
ଶୁଣୁଛ ନା?
ଆରେ ବାବା, ଯାହା କହିବ ଶୀଘ୍ର କୁହ ହେଲା।
କିନ୍ତୁ ମୁଁ ତମକୁ ଇଶାରାରେ କହିବି।
ଓ, ଇଶାରାରେ କହିବ?
ହଁ।
ହଉ, ଠିକ ଅଛି।
ଏଇ।
ଯେମିତି ବି କୁହ।
ମୋ ନାଁ।
ତମେ ନା
ତମକୁ
ମତେ
ୟୋ ୟୋ।
ଆଲୋ ଏଇ, କଣ କହିଲ? ତମେ ନା ମତେ ୟା?
ଏ, ସତ କହୁଛି, ଶୁଣୁଛ ନା?
ହଁ?
ଏଇ, ମୁଁ ନା ତମକୁ
ଆଲୋ, ସେଇଟା ପୁଣି କଣ? ମୁଁ ନା ତମକୁ ଇଏ, ହଁ? ସେଇଟା କଣ ମ?
ବୁଝି ହେଲାନି ଏଥର ବି। ଏଇ।
ଆରେ ମୁଁ ଜମାରୁ ବୁଝିପାରୁନି ହେଲା।
ମୁଁ ତମକୁ
ହଁ। ଆଲୋ, ପାଣି ଟିକେ ଦେବି କି?
ର, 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 ମୁଁ କହୁଛି ହେଲା, ମୁଁ ନା ତମକୁ ଭ ଭ ଭ ଭ ଭ ଭ।
ପିଇବ? ଆଲୋ ଏଇ, ଯାହା କହିବ ଶୀଘ୍ର କୁହ ହେଲା, ସେମିତି ଭ ଭ ଭ କଣ ହଉଛି ମ? ହଁ?
ସତ କହୁଛି, ତମ ଏଥର ବି ବୁଝି ହେଲାନି। ହେ ଭଗବାନ, କେମିତି କହିବି? ମତେ ବାଢେଇ ଦେଲେ। ଆରେ ବାବା, ଜମା କହିବେନି।
ଆଲୋ, କହିବନି ତ?
ଏ।
ହଁ।
ସତରେ ଥରେ ବୁଝି ହେଲାନି। ମୋର ତମକୁ ୟୋ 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 ୟୋ।
ଆଲୋ ଏ, ସତ କଣ ତମେ କଣ ପାଗଳି ନା କେମିତି ମ? ହଁ, ଭଲ କି କହିପାରୁନ?
ଏ।
ହଁ।
ତମକୁ ଏଥର ବୁଝି ହେଲାନି। ଏ।
ଆରେ ବୁଝିପାରିନ ବୋଲି ତ କହୁଛି ହେଲା।
ମନେ ମନ ମନରେ ମୁଁ ତମକୁ ମନ ମନରେ
ଏ ଭଗବାନ!
ଭଲ ପାଉଛି।
ଆଲୋ ଏ, ଆଲୋ ଏ କସ୍ତୁରୀ, କସ୍ତୁରୀ, ଆଲୋ କସ୍ତୁରୀ, ଆସିଲ ପାଖକୁ। ଶୁଣିପାରୁନ କି? ଆରେ ତୁମକୁ ଡାକୁଛି ହେଲା। ଆଲୋ ଏ, ତଳକୁ ଆସ। ଆରେ ତଳକୁ ଆସ ମ। ଆରେ ତୁମକୁ ଡାକୁଛି ହେଲା। ଆଲୋ ଏ, କଣ କହିଲ?
ମୁଁ ତମକୁ ଭଲ ପାଏ।
ତମେ ମତେ ଭଲ ପାଅ?
ହଁ।
ଆଲୋ ଏ, ଭଲ ପାଅ ନା ଛେନା ଗୁଡ ମ?
ହେ ଭଗବାନ, ମୋ ଭଲ ପାଇବାକୁ ଛେନା ଗୁଡ଼ରେ ତୋଳି ଦଉଛ।
ଆରେ ମୁଁ ତୁମକୁ ଭଲ ପାଏନି ହେଲା।
ସତ କହୁଛ ନା?
ସତ କହୁଛି।
ଏ ଧନ, ସତରେ ମୁଁ ତମକୁ ଛୁଁ ଛୁଁ ମତେ ପ୍ରେମ ଜ୍ୱର ହେଇଯାଇଛି।
ଆରେ ବାପରେ!
ହଁ, କଣ କରିବି କେଜାଣି? ଏ ଧନ।
ହଁ।
ମୁଁ ତୁମକୁ ଛୁଁ ଛୁଁ ଏ।
ଆରେ କୁହ।
ହେଲା ତ ମତେ କିଛି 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 ଧନ।
ଆଲୋ ଏ, ସେମିତି କହିବନି ହେଲା।
ଆଲୋ, ତମକୁ କଣ ଦେଖାଯାଉନି କି ମ?
ମତେ କେବଳ ତମେ ଦେଖାଯାଉଛ।
ସତରେ? ହେ ଭଗବାନ!
ସେ ପୋଖରୀ କଇଁକି ଦେଖି ପାରୁଛ ନା?
ଆରେ ହଁ ତ।
ସତରେ?
ସେଇଟା କଥା ତ କହି ହେଲା।
ଉଇଁକି କେତେ ଯେ ସୁନ୍ଦର ଦେଖାଯାଉଛି।
ଆଲୋ, ଦିଶିବନି କେମିତି? ସେ ତ ସେମିତି ବି ସୁନ୍ଦର ହେଲା।
ଏ ଧନ।
ହଁ।
ଠିକ ତମରି ପରି।
ସତରେ? ହଁ।
ଦେଖ ପୋଖରୀ କଇଁ, ଆକାଶ ଚାନ୍ଦ ପାଇଁ, ରସାଳି ଫୁଲ ଦେଖ ଅଙ୍ଗେ ରସ ପୁରାଇ। ଟୋପାଏ ଜଳ ପାଇଁ ଚାତକୀ ସେ ଅନାଇ, ପାଇଲେ କେତେ ଖୁସି କହିବା ନୁହେଁ କହି। ପାଇଛି ତୁମକୁ ମୁଁ କେଶରୀ କହୁଛି, ମୁଁ ତୁମକୁ ଛୁଁ ଛୁଁ ହେଲା ତ ମତେ କିଛି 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 ଧନ।
ଆଲୋ, ତମକୁ ଟିକେ ଲଜ୍ଜା ଲାଗୁନି ଏମିତି କରିବାକୁ?
ଏଇ, ମତେ ପୁଣି କାହିଁକି ଲଜ୍ଜା ଲାଗିବ?
କାହିଁକି ଲଜ୍ଜା ଲାଗିବ?
ମୁଁ ପରା ତମକୁ ପ୍ରେମ କରୁଛି।
ହଁ, ପ୍ରେମ କରୁଛି। ଆଲୋ, ମୁଁ ତମକୁ ଭଲ କି ଚିହ୍ନିନି କି ଜାଣିନି, ତମେ ପୁଣି କହୁଛ ତୁମକୁ ପ୍ରେମ କରୁଛି।
ଏ ଧନ।
ଆଲୋ, ସେଇ ଦେଖାଣିଆ ପ୍ରେମ ମୋ ପାଖରେ ଜମାରୁ ଦେଖେଇବନି ହେଲା।
ଏଇ, କାହିଁକି ଏମିତି କହୁଛ?
ଆଲୋ। କାହିଁକି ସେମିତି କହୁଛ? ମୁଁ ଜାଣିଛି ହେଲା ତମେ କେମିତିକା ଝିଅ ମ।
କେମିତିକା ଝିଅ?
କେମିତିକା ଝିଅ କହିବି ତ?
କୁହ।
ଆଜି ମତେ ଭଲ ପାଇବ, କାଲିକୁ ଆଉ ଅନ୍ୟ କାହା ସହିତ।
ନାରେ ବାବା।
ନା ରେ ବାବା।
ଏଇ, ଭଲ ପାଇବା ଗୋଟିଏ ଥର ହୁଏ, ବାରମ୍ବାର ହୁଏନି।
ହଁ।
ଆଉ ମୁଁ ତମକୁ ଭଲ ପାଇ ସାରିଛି।
ଆରେ କହିଲି ପରା।
ଆଉ ଅନ୍ୟ କୋଉ ପୁଅକୁ ମୁଁ ଜମାରୁ ଭଲ ପାଇବିନି।
ଆରେ କହିଲି ପରା। ଓ। ନା ନା, ତମର ସେଇ ଦେଖାଣିଆ ପ୍ରେମ ମତେ ଜମାରୁ ଦରକାର ନାହିଁ ହେଲା।
ଆରେ ମାନିଯାଅ ନା ଧନ। ଏଇ, ସତରେ ମାନିବନି?
ଆଲୋ କସ୍ତୁରୀ। କସ୍ତୁରୀ ଲୋ।
ହଁ।
କସ୍ତୁରୀ ଲୋ, କେତେ ହେଉ ଦେଖେ କସ୍ତୁରୀ ଲୋ, କସ୍ତୁରୀ ଲୋ, କେତେ ହେଉ ଦେଖେ କସ୍ତୁରୀ ଲୋ। ତୁମେ ଝିଅ ଜାତି ସାଜି ପ୍ରଜାପତି ଗୋ, ସାଜି ପ୍ରଜାପତି। ତୁମେ ଝିଅ ଜାତି ସାଜି ପ୍ରଜାପତି, ସାଜି ପ୍ରଜାପତି। ଉଡ଼ି ବୁଲୁଥା ପ୍ରେମ ବାଣୀ ହୋଇ କସ୍ତୁରୀ ଲୋ, କେତେ ହେଉ ଦେଖେ କସ୍ତୁରୀ ଲୋ।
ଏ ଧନ, ଏଥର ମାନିବନି?
ଆଲୋ, ସତରେ ମୁଁ ତମକୁ କହୁଛି, ତମେ ଏଠୁ ଯିବ ନା ଯେମିତି ମ?
ଜମା ଯିବନି।
ଜମାରୁ ଯିବନି? ଆଉ ଶୁଣିବ ଆଗକୁ।
କଣ?
ସେଥିପାଇଁ ପରା ନାରୀ ଜାତିଙ୍କର ନାସା କର୍ଣ୍ଣ ଦେଲେ ଭେଦି, କହିଲେ ନ ସରେ ତୁମରି ମହିମା, ତଥାପି ନ ପୁରେ ବୁଦ୍ଧି।
ମାୟାକୁ ତୁମର ବ୍ରହ୍ମା ବିଷ୍ଣୁ ହର, ମାୟାକୁ ତୁମର ବ୍ରହ୍ମା ବିଷ୍ଣୁ ହର, ବୁଝି ନ ପାରନ୍ତି କେ। କସ୍ତୁରୀ ଲୋ କେତେ ହେଉ ଦେଖେ, କସ୍ତୁରୀ ଲୋ କେତେ ହେଉ ଦେଖେ, କସ୍ତୁରୀ ଲୋ।
ଏ ଧନ।
ଆଲୋ।
ଆରେ ମାନି ଯାଉନା।
ତମକୁ ଟିକେ ଲଜ୍ଜା ଲାଗୁନି?
କାହିଁକି?
ଜଣେ ନାରୀଟି ହୋଇ ଏମିତି ପୁରୁଷକୁ ପ୍ରେମ ନିବେଦନ କରୁଛ?
ଏ।
ହଁ।
ଏଇ ସଖୀମାନେ, ଦେଖ ସଖୀମାନେ, ମୋ କଥାଟା ମାନୁନାହାନ୍ତି। ମୁଁ କଣ କରିବି ଲୋ?
କଣ କରିବ? ତମର ସଖୀମାନଙ୍କ ସହିତ ଚାଲିଯାଅ ହେଲା।
ଏ।
ହଁ।
ମତେ ପ୍ରେମ ଜର ହେଇଛି।
ଆରେ ବାପରେ!
ଜାଣିଛ?
ପ୍ରେମ ଜର ହେଇଛି?
ମତେ ଭଲ ପାଇବନି, ହେଲେ ପ୍ରେମ ଜରଟା ଉତରିବନି। ଏ।
ସତରେ?
ସତରେ ଜୀବନ ନେଇକି ଯିବ।
ଏ ଅପା।
ହଁ।
କଣ ଆମ କଥା ଶୁଣିବନି କି?
ଶୁଣିବୁ ଲୋ।
ଏ ଯୁବରାଜ ନା?
ଏଇ ସଖୀ।
ହଁ।
ଶୁଣ ନା। ଏ ତ ମାନୁନାହାନ୍ତି। ଏ।
କଣ ହେଲା?
ଶୁଣୁଛ ନା?
ଶୁଣୁଛି, କୁହ କଣ କହିବ?
ମତେ ହେଲେ ପ୍ରେମ ଜର, ତୁମେ କର ନାହିଁ ବୀର ପର। ଏଇ ଶୁଣୁଛ ନା?
ଶୁଣୁଛି, କୁହ।
ମତେ ହେଲାଣି ପ୍ରେମ ଜର, ତୁମେ କର ନାହିଁ ମତେ ପର। ତୁମ ବିନା ମୁଁ ବଞ୍ଚି ପାରିବିନି, ତୁମକୁ ମୁଁ ପାଉଛି ଭଲ। ତୁମ ବିନା ମୁଁ ବଞ୍ଚି ପାରିବିନି, ତୁମକୁ ମୁଁ ପାଉଛି ଭଲ।
ଆଲୋ କସ୍ତୁରୀ, କେମିତି ମୁଁ ବୁଝେଇବି ତୁମକୁ ଯେ?
ଆଉ ଜାଣିଛ?
ହଁ।
ଆଜି ମୋର ଭାଗ୍ୟ ଥିଲା ପାଇଛି ତୁମକୁ, ଭାଙ୍ଗ ନାହିଁ ନବ ସାଥୀ ଯୁବ କୁମାରୀକୁ। ଆଜି ମୋର ଭାଗ୍ୟ ଥିଲା ପାଇଛି ତୁମକୁ, ଭାଙ୍ଗ ନାହିଁ ନବ ସାଥୀ ଯୁବ କୁମାରୀକୁ। ଏ ମୋ ବୟସ ଏ ହେଲା 18, ଏ ମୋ ବୟସ ଏ ହେଲା 18, କେବେ ଦେଖିନି ପୁରୁଷ ମୁହଁ, ଆଜି ତୁମକୁ କରୁଛି ଦର୍ଶନ।
ଆରେ ବାବା, କହିଲି ପୁରା, ମୁଁ ତୁମକୁ ହାତ ଯୋଡ଼ିକି ଅନୁରୋଧ କରୁଛି ହେଲା, ତମେ ଏଠୁ ଚାଲିଯାଅ।
ଚାଲିଯିବି ନା?
ଆରେ ହଁ।
ହେ ଭଗବାନ!
କହିଲି ପରା, ତମେ ଏଇଠି ମୁଣ୍ଡ ପିଟି ପିଟି ମରିଗଲେ ମଧ୍ୟ ତୁମକୁ ଭଲ ପାଇପାରିବିନି ହେଲା।
ସତରେ ଭଲ ପାଇବନି ନା?
ଆରେ ହଁ।
ମୁଁ ଏଥର କଣ କରିବି? ଏଇ ସଖୀମାନେ, ଆରେ ଆସିଲ, ଆସ ଆସ ଆସ। ଏଇ ଦେଖୁନ, ଏ ଯୁବରାଜଟା ମୋ କଥା ତ ମାନୁନାହାନ୍ତି। ମୁଁ କଣ କରିବି କହିଲ?
ଆରେ ଅପା।
ହଁ।
ତମର କିଛି କରିବା ଦରକାର ନାହିଁ ଲୋ।
ଏଇ।
ଯାହା କରିବା କଥା ଆମେ ମାନେ ଚାରି ଭଉଣୀ ମିଶି କରିବା ଲୋ।
ହଉ ବାବା, ଠିକ ଅଛି, ତାହେଲେ ମୁଁ ସେଇଠି ବସିକି ରହୁଛି ହେଲା।
ତାହେଲେ ଠିକ ଅଛି ଲୋ।
ତମେ କଣ କରିବାକୁ ଚାହୁଁଛ ଏଠି କର ହେଲା, ମୁଁ ଆସୁଛି। ହେ ଭଗବାନ, ଏଇଟା କଣ କରିଦେଲି? ମୁଁ କଣ ସେ ଚୁମୁଡ଼ି ଦେଇଦେଲି ବୋଲି ଚାଲିଗଲେ। ଆରେ ବାବା, ଏ ଧନ, ଏ ଧନ, ମୁଁ ଏଥର କଣ କରିବି? ମୁଁ କାହାକୁ ମୋ ଧନ କହିବି? ଆରେ ଆସ ଧନ, ଆସ ରାଜା। ଆରେ ଶୁଣୁଛ ନା, ମୁଁ କାହାକୁ କହିବି? ହେ ଭଗବାନ!
ଆଲୋ ଏଇ, କଣ କଲ ମତେ? ଆଲୋ ଏ, କାହିଁକି ଚୁମଣ ଦେଲ କହିଲ?
ଏଇ, ଏଇଟା ପରା ପ୍ରଥମ ପ୍ରେମର ପ୍ରଥମ ଚୁମ୍ବନ।
ହଁ। ଓହୋ, ତାହେଲେ ପ୍ରେମ କଲେ ଏମିତି ଚୁମଣ ଦିଆ ହଉ କି?
ହଁ ବାବା।
ସତରେ?
କେମିତି ଲାଗିଲା?
ଆରେ ନାଇଁ ରେ ବାପରେ, ସେ ପ୍ରେମ ଫ୍ରେମ ତ ଆଉ ଦେଖାଉନି ହେଲା।
ଏ, ହେଲେ କାହିଁକି?
ହଁ।
ତମେ ସତରେ ମାନିବନି?
ଆରେ କହିଲି ପରା, ଜମାରୁ ମାନିବିନି ହେଲା।
ସତ କହୁଛ ନା?
ଆରେ କେତେ ଥର କହିବି ତମକୁ ଯେ?
ଠିକ ଅଛି ତାହେଲେ, ମୁଁ ଯାଉଛି ହେଲା, ଜହର ଖାଇକି ମରିଯିବି।
ହଁ। ଆହା, ଜହର ଖାଇକି ମରିଯିବି?
ହୁଁ, ଦେଖିବ ହେଲା। ମୁଁ ଯାଉଛି।
ସତରେ ଖାଇବ? ସତରେ ଖାଇବ ତମେ?
ଯାଉଛି ହଁ।
ଜମାରୁ ମତେ ବିଶ୍ୱାସ ଲାଗୁନି ହେଲା।
ଯାଉଛି ହଁ।
ଆରେ ଯାଅ।
ଜହର ଖାଇକି ମରିବି।
ଆରେ ଯାଉନ, ମୁଁ କଣ ତୁମକୁ ଧରିଛି ଯେ? ଯାଅ।
ଯାଉଛି।
ଆରେ ଯାଅ।
ଯାଉଛି।
ଆରେ ଯାଅ ମ, ଯାଅ। ହେ ଭଗବାନ, ସତରେ କଣ କସ୍ତୁରୀ ଆତ୍ମହତ୍ୟା କରିବ? ନା ନା, ମୁଁ ସେମିତି ହେବାକୁ ଦେବିନି, କାରଣ ସେ ହିଁ ମତେ ପ୍ରକୃତରେ ଭଲ ପାଉଛି। ଆଉ ମୁଁ ଯଦି ତାକୁ ଉଦ୍ଧାର ନ କରିବି, ନା ନା, ଆଲୋ କସ୍ତୁରୀ, ଆରେ ରହିଯାଅ, ଆରେ ବାବା ରହିଯାଅ ହେଲା, ଆରେ ରହିଯାଅ।
ହେ ଭଗବାନ, ମୁଁ ଏଥର କଣ କରିବି? ଏ ଜହର ଖାଇକି ମରିଯିବି। ଆରେ ବାବା, ମୁଁ ଜମାରୁ ଖାଇବିନି ଏ ଜହରକୁ। ନାରେ ବାବା, ମତେ ଭାରି ଡର ଲାଗେ। ମୁଁ ଏ ଜହର ଖାଇକି ମରିଗଲେ ବି ତାଙ୍କର କିଛି ଯିବନି। ହେଲେ କଣ କରିବି? ମୁଁ ତ ତାଙ୍କୁ କହିଦେଇଛି ଜହର ଖାଇକି ମରିଯିବି। ନା, ମୁଁ ଜମାରୁ ଜହର ଖାଇବିନି। ମୁଁ ନା ଜହର ଖାଇବାର ଅଭିନୟ କରିବି। ତାପରେ ଜଣା ପଡ଼ିବ ସେ ମତେ ଭଲ ପାଉଛନ୍ତି ନା ନାହିଁ। ମୁଁ ଜହର ଖାଉଛି। ହଁ, କିଏ କୋଉଠି ଅଛି ଶୁଣୁଛ ନା? ମୁଁ ଆଜି ଜହର ଖାଉଛି।
ଆରେ ବାପରେ, ସତରେ ମୁଁ ତ ଡରି ଯାଇଥିଲି। ମୁଁ ଭାବୁଥିଲି ସତରେ ବିଷ ଖାଇକି ଆତ୍ମହତ୍ୟା କରିବ ବୋଲି। ଦେଖିଲା ବେଳକୁ ଏଇ ତ ପୁରା ଘୁଙ୍ଗୁଡ଼ି ମାରିକି ଶୋଉଛି। ଆଉ ଆଲୋ ଆଲୋ କସ୍ତୁରୀ, କସ୍ତୁରୀ, ଆଲୋ ଶୁଣିପାରୁଛ ନାଇଁ ମା? ଆଲୋ କସ୍ତୁରୀ, ଆରେ ଆଲୋ କସ୍ତୁରୀ, ହେ ଭଗବାନ, ସତରେ ତମେ ବିଷ ଖାଇଦେଲ କସ୍ତୁରୀ। ଆଲୋ କସ୍ତୁରୀ, ତମେ ଏମିତି କାହିଁକି କଲ କସ୍ତୁରୀ? ସତ କହିବାକୁ ଗଲେ ନା, ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ କସ୍ତୁରୀ, ବହୁତ ଭଲ ପାଏ। ଆଲୋ, ମୁଁ ସତରେ ଭାବୁନଥିଲି କି ତମ ସତରେ ବିଷ ଖାଇବ ବୋଲି ହେଲା। ଆଲୋ ସାଥୀ, ମୁଁ ତ ତୁମକୁ ବହୁତ ଭଲ ପାଏ। ତମ ସହିତ ଏମିତି ଥଟ୍ଟା କରୁଥିଲି ବୋଲି ସତରେ ତମେ ଜହର ଖାଇଦେଲ। ଆଲୋ ସାଥୀ, ତମ ବିନା ମୁଁ କେମିତି ବଞ୍ଚିବି ଯେ? ଆପଣାର ବୋଲି ମନ ତତେ ଦେଲି, ବୁଝିଲୁନି ଥରେ ହେଲେ। ଭଲ ପାଇବାର ଦେଇ ଉପହାର, ଭଲ ପାଇବାର ଦେଇ ଉପହାର, ଚାଲିଗଲ ବହୁ ଦୂରେ।
ଆପଣାର ବୋଲି ମନ ତତେ ଦେଲି, ଆପଣାର ବୋଲି ମନ ତତେ ଦେଲି, ବୁଝିଲୁନି ଥରେ ହେଲେ। ଭଲ ପାଇବାର ଦେଇ ଉପହାର, ଭଲ ପାଇବାର ଦେଇ ଉପହାର, ଚାଲିଗଲ ବହୁ ଦୂରେ। ସାଥିରେ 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 ସାଥିରେ। ଆଲୋ କସ୍ତୁରୀ, ମୋ ପାଖକୁ ଚାଲି ଆସ ନା। ମଧୁଭରା ରାତି ସେ ଚୋରା ପିରତି, କେମିତି ଭୁଲିବି ସେ ଅଭୁଲା ସାଥୀ। ମଧୁଭରା ରାତି ସେ ଚୋରା ପିରତି, କେମିତି ଭୁଲିବି ସେ ଅଭୁଲା ସାଥୀ। ପ୍ରତାରଣା ଭରା ଦୁଃଖ ଦେଇ ସାଥୀ, ପ୍ରତାରଣା ଭରା ଦୁଃଖ ଦେଇ ସାଥୀ, ଚାଲିଗଲ ବହୁ ଦୂରେ। ଭଲ ପାଇବାର ଦେଇ ଉପହାର, ଭଲ ପାଇବାର ଦେଇ ଉପହାର, ଚାଲିଗଲ ବହୁ ଦୂରେ। ସାଥିରେ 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 ସାଥିରେ। ଆଲୋ କସ୍ତୁରୀ, ତମେ ଯଦି ଛାଡ଼ିକି ମତେ ଅଧା ବାଟରେ ଚାଲି ଯାଇଛ, ତାହେଲେ ମୁଁ ବଞ୍ଚି ରଖି କଣ କରିବି ଯେ? ମୁଁ ବି ତମ ପାଖକୁ ଚାଲିଯିବି କସ୍ତୁରୀ। ଆରେ ହଁ, ମୁଁ ବି ତମ ପାଖକୁ ଚାଲି ଯାଉଛି। ଏ ବିଷକୁ ମୁଁ ପାନ କରି ତମ ପାଖକୁ ମୁଁ ଚାଲି ଯାଉଛି କସ୍ତୁରୀ। ଆଲୋ କସ୍ତୁରୀ, ତମ ଜମାରୁ ବ୍ୟସ୍ତ ହଉନି ହେଲା, ତମ ପାଖକୁ ମୁଁ ଚାଲି ଯାଉଛି। ଭୂତ!
ଜାଣୁଛ, ଜାଣୁଛ, ମତେ ନା ମଣିଷ ଦେହର ରକ୍ତପାନ କରିବା ପାଇଁ ଭାରି ଇଚ୍ଛା ଲାଗେ। ଆରେ ଆସ, ଆରେ ଆସ। ଏଇ, ଆରେ ଆସ ନା, ଆରେ ଆସ ବାବା। ହେ ଭଗବାନ! ହେ ଭଗବାନ! ଏ ଧନ, ଏ ଧନ, ସତରେ ଡରିଗଲ? ଏ, ମୁଁ ଭୂତ ଭୂତ କିଛି ନୁହେଁ ହେଲା, ମୁଁ ତମ କସ୍ତୁରୀ। ଏ ଧନ, ମୁଁ ତ ତମକୁ ଛୋଟିଆଟେ ଅଭିନୟ କରିଥିଲି। ହେ ଭଗବାନ! ଏଇ, ଆରେ ଆସୁନ, ଏ ଧନ।
ଆଲୋ, ତା ମାନେ ତମେ ମୋ ସହିତ ଏମିତି ଥଟ୍ଟା କରୁଥିଲ?
ଏ, ତମେ ମୋ ଭଲ ପାଇବାକୁ ମନା କଲ ନା, ସେଥିପାଇଁ ଏ ଛୋଟିଆଟା ଅଭିନୟ କରିଥିଲି।
ହେ ଭଗବାନ! ଆଲୋ,
କେମିତି ଲାଗିଲା ଧନ?
କେମିତି ଲାଗିଲା? ଆଲୋ, ଆଉ ଟିକେ ପରେ ମୁଁ ସିଧା ଉପରକୁ ପଳେଇ ଯାଇଥାନ୍ତି ରେ ବାବା।
ଏଇ, ଏମିତି କଥା କହିବନି ହେଲା, ମୁଁ ତମକୁ ଏମିତି ହେବାକୁ ଜମା ଦେବିନି।
ଆରେ ବାପରେ!
ଏ ଧନ, ଏଥର ବି ମତେ ଭଲ ପାଇବନି?
ନା ବାବା, ମୁଁ ତମକୁ ଭଲ ପାଇପାରିବିନି ହେଲା, ତମେ ଚାଲିଯାଅ ହେଲା।
ସତ କହୁଛ ନା? ସତ କୁହ, ଦେଖ, ମୁଁ ଚାଲିଯିବି ହେଲା।
ଆରେ ଚାଲିଯାଉନ।
ଠିକ ଅଛି, ଠିକ ଅଛି, ମୁଁ ଯାଉଛି ହେଲା।
ଆରେ ଯାଅ ହେଲା।
ତମ ସଙ୍ଗେ ସଂସାର ଭଲରେ ଗଡ଼ିବ, ମୁଁ ଯାଉଛି, ମତେ ଅଟକେଇବନି ହେଲା। ମୁଁ ତମ ପ୍ରେମରେ ହାରିଗଲି, ସତରେ ହାରିଗଲି।
ଆରେ ଯାଅ। ଆଲୋ କସ୍ତୁରୀ, ଆଲୋ ଟିକେ ଶୁଣିଲ, ଟିକେ ଶୁଣ ହେଲା। ଆଲୋ ଆସ।
ଏ, କଣ ହେଲା?
ଆଲୋ କସ୍ତୁରୀ, ସତରେ କଣ ଚାଲି ଯାଉଛ?
ମତେ କାହିଁକି ଡାକୁଛ? ହଁ, ଚାଲିଯିବି।
ଆରେ ବାବା, ମୋର ଗୋଟେ କଥା ଶୁଣ ହେଲା।
କଣ?
ସତ କହିବାକୁ ଗଲେ ନା, ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ।
ଏ, ତମେ ସତ କହୁଛ?
ଆରେ ହଁ, ଆରେ ହଁ କସ୍ତୁରୀ।
ତମେ ବି ମତେ ଭଲ ପାଉଛ ନା? ମତେ କଥା ଦିଅ, ମତେ ବିଶ୍ୱାସ ହଉନି ତମେ ମତେ ଭଲ ପାଉଛ ବୋଲି।
ଆରେ ବାବା, ମୁଁ ତୁମକୁ କଥା ଦଉଛି ହେଲା।
ହେ ଭଗବାନ, ମୁଁ କଣ ସ୍ୱପ୍ନ ଦେଖୁଛି?
ଆଲୋ କସ୍ତୁରୀ, ଜହ୍ନ ଯେମିତି କଇକୁ ଦେଖି ରହିପାରେନି, ଫୁଲ ଯେମିତି ଭମରକୁ ଭଲ ପାଏ, ତାଠୁ ଅଧିକ ମୁଁ ତୁମକୁ ବହୁତ ଭଲ ପାଏ କସ୍ତୁରୀ।
ହଁ। ହଁ। ସତ କହୁଛ ନା?
ଆରେ ବାବା, ସତ କହୁଛି ହେଲା।
ଏଇ ସାଥୀ, ଆଉ ଜାଣିଛ, ସମୟ ଅନେକ ହେଇଗଲାଣି, ଆମକୁ ଏଠି ଶୀଘ୍ର ଯିବାକୁ ପଡିବ।
ହଁ।
ଏଇ ସାଥୀ, ଆଉ ଜାଣିଛ, ଘରେ ମୋ ମା ଜଣେ ଅଛନ୍ତି, ଯଦି ତାଙ୍କୁ ଜଣା ପଡିଗଲେ ନା, ମତେ ତ ମାରି ମାରି ମାରିଦେବେ।
ଆରେ ସତରେ ତ? ହଁ। ହଁ,
ହେ ଭଗବାନ, ମତେ ଭାରି ଡର ଲାଗୁଛି।
ହଉ ଠିକ ଅଛି ବାବା, ମୁଁ ବି ସେଇ ରାସ୍ତା ହେଇକି ଯାଉଛି, ତୁମକୁ ଛାଡ଼ିଦେବି ହେଲା।
ଚାଲୁନ, ମତେ ସେ ରାସ୍ତା କଡ଼ରେ ଛାଡି ଦେଇକି ଯିବ।
ହେଲେ ସାଥୀ, ଆଲୋ ସାଥୀ, ଗୋଟେ କଥା କହିଲ, ଆଉ କେବେ ଆମେ ଦେଖା ହବା କହିଲ?
ହଁ। କଣ? ଏଇ ସାଥୀ, ଏଇ ସମୟରେ, ଏଇ ଜାଗାରେ,
ହଁ। ଏଇ ସମୟରେ ଏଇ ଜାଗାରେ
ପୁଣି ଥରେ
ଆସିବ ନା?
ଆସିବି ବାବା, କିନ୍ତୁ ତମେ ସେଇଠି ଅପେକ୍ଷା କରିବ ହେଲା।
ସତରେ? ହଉ ଠିକ ଅଛି ବାବା, ସେଇଟା ଗୋଟେ ମାଙ୍କ ମନ୍ଦିର ହେଲା, ମୁଁ ନିଶ୍ଚୟ ଆସିବି ସେ ମନ୍ଦିରକୁ।
ମୁଁ ଆସିବି। ଠିକ ଅଛି, ସେ ମାଙ୍କ ମନ୍ଦିରରେ ମୁଁ ତମକୁ ଅପେକ୍ଷା କରିବି।
ହଁ, ଠିକ ଅଛି ବାବା।
ଦେଖ, ଆସିବ ହେଲା, କଥା ଦିଅ।
ଆରେ ବାବା, ମୁଁ ତୁମକୁ କଥା ଦଉଛି, ଏ ଜନ୍ମ କଣ, ସାତ ଜନ୍ମ ଯାଏ ତୁମକୁ ଛାଡ଼ିବିନି।
ଠିକ ଅଛି ସାଥୀ।
ହେଲା।
ଚାଲ ତାହେଲେ ଏଠି ଶୀଘ୍ର ଚାଲିଯିବା।
ଠିକ ଅଛି।